ନମିତା ପାଟଯୋଶୀ କୋରାପୁଟ ଜିଲ୍ଲାର ଜଣେ ସଫଳ ମହିଳା ଦୁଗ୍ଧ ଚାଷୀ। ଦାଦାଙ୍କ ପ୍ରେରଣାରେ ଘରର ନିତିଦିନିଆ ଆବଶ୍ୟକତା ପୂରଣ କରିବାକୁ ଯାଇ 1995ରେ ସୁନା ଚେନ୍ ବନ୍ଧା ପକାଇ ଗାଈଟିଏ ଘରକୁ ଆଣନ୍ତି ନମିତା। ସେଥିରୁ ସେ 5 ଲିଟର ଦୁଗ୍ଧ ଉତ୍ପାଦନ କରନ୍ତି, ଯାହାକି ବଦଳାଇ ଦିଏ ନମିତାଙ୍କର ଜୀବନର ଗତିପଥ। ଏବେ ଗୋଟିଏ ନୁହେଁ, 3 ଏକର ଜମିରେ 120ଟି ଗାଈକୁ ନେଇ ଗଢ଼ି ଉଠିଛି କାଞ୍ଚନ ଡାଏରୀ ଫାର୍ମ, ଯେଉଁଠି ଉତ୍ପାଦିତ ହେଉଛି ଦୈନିକ 480 ଲିଟର ଦୁଗ୍ଧ, ଯାହାର ଚାହିଦା ସ୍ଥାନୀୟ ଅଞ୍ଚଳରେ ବେଶ୍ ଅଧିକ। ଏବେ 18 ଜଣ ମହିଳାଙ୍କ ସମେତ ମୋଟ 25 ଜଣଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି ନମିତାଙ୍କର ଏହି ଡାଏରୀ ଫାର୍ମ। ଲକ୍ଷ୍ୟ 100 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବା। କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ନିଷ୍ଠା ଯୋଗୁଁ ଆଜି ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି ନମିତା।